ନମସ୍ତୁତେ। ବନ୍ଦେ ଶଙ୍କର ପାର୍ବତୀ ବର ଗୋ ପାର୍ବତୀ ବର, କୈଳାସ କନ୍ଦରେ ବାସ ତୁମ୍ଭର ଗୋ କୁଳେଶ୍ୱର। ଏ ପିଲେ, ଏହି ଅରକ୍ଷକୁ ରକ୍ଷା କର, ପାଦେ ଜୁହାର। ଏ ଚାର୍ଚିକେ ଚଣ୍ଡୀ ମାତା ଭୂଷଣ୍ଡୀ, ଚନ୍ଦ୍ର ଘଣ୍ଟା ପାଦେ ମୁକର ଯୋଡ଼ି, ସୁନିର୍ଧେ ପଡ଼ି ଇ ଦେବ ପକ୍ଷେ ଅସୁରଙ୍କୁ ଭଣ୍ଡି ମା ଭକ୍ଷଣୀ ମେଣ୍ଡି। ଏ ଛତି ଛତର ଆଖଡ଼ା ଶାଳ ଦଣ୍ଡ ପାଟ ବେତ ବନ୍ଦନା ମୋର ଇ ପାଟ ଢଳ, ଏ ଆଉ ବନ୍ଦିଲି ବାନା ତ୍ରିଶୂଳ ହେ ଅବନୀତଳ। ଦାରୁଙ୍କୁ ଆବର ବନ୍ଦୁଛି ଭାରତ ଯାକୁ, ବନ୍ଦେ ଗଜପତି ରାଜାଙ୍କୁ ହେ ତାଙ୍କର ପାଦ। ଶ୍ରୀସନପୁରେ ମୁଇଁ ବନ୍ଦନା କରେ, ବସତି ହୋଇଛ ଗଣ୍ଡୁକୀ ତୀରେ ନୃତ୍ୟ ରଙ୍ଗରେ, ଇ ବନ୍ଦେ ସୁରେଶ୍ୱରୀ ଚରଣରେ ମା ଆନନ୍ଦ ଭରେ। ଆଗ ଆନନ୍ଦ ହୋଇ ବାଦ୍ୟ ବଜାଇ ନାଚୁଅଛି ମୁଝେ ଥେଇକି ଥେଇ ଗୋସିଂହ ଭୂଇଁ, ଇ ବୌଦ୍ଧ ଗଣରେ ମାଗ ବନ୍ଦୁ ଅଛି ଉମାଦେଇ। ଏ ହୋଇ କାର୍ପୁଣ୍ୟ ମୁଇଁ ଗଲି ଶରଣ, କିଛି ନ ଜାଣେ ମୁଁ ହୀନ ଜ୍ଞାନ ପାପୀ ଜୀବନ, ଇରେଡ଼ା ଖୁଲେ ବନ୍ଦେ ମାଗ ପାଞ୍ଚ ଖଣ୍ଡାଙ୍କ ଚରଣ। ଏ କାତି ଖବର କି ସଭାକାର, ମହିଷା ଯୁଦ୍ଧରେ ବଳାଉ ବୀର କେଶ ଖାତର, ଇ ସମଳପୁରରେ ବନ୍ଦେ ସମଲାଇଙ୍କ ପୟର। ଈଶ୍ୱରୀ ଗୋ ଘେନ ଗୁହାରି ଡାକୁଅଛି ମାଗ ମୁଣ୍ଡିଆ ମାରି, ଦେ ଦୟା କରି ଇ ପାଟନା ଗଡ଼ରେ ମାଗ ବନ୍ଦୁଛି ପାଟନେଶ୍ୱରୀ।
ବାବୁ।
ହଁ।
ଦେଖ ତ, ଏଇ ସଭା ସ୍ଥଳରେ ଯଦି ନିଜ
ଆମର ସାହିତ୍ୟ କବି ନନ୍ଦ କିଶୋର ବଳ ପଦୁଟିଏ ଲେଖିଲେ ଆଜ୍ଞା।
କଣ ଲେଖିଲେ ବାବୁ?
କିପରି ଭାବରେ? ସଭାକୁ ସୁନ୍ଦର ବିଦ୍ୟାବନ୍ତ ନର, ଚନ୍ଦ୍ରକୁ ସୁନ୍ଦର ତାରା, ବ୍ରଜକୁ ସୁନ୍ଦର ବ୍ରଜ କଳାକାର, ନଦିଆ ସୁନ୍ଦର ଗୋରା, ଗ୍ରାମକୁ ସୁନ୍ଦର ସୌଧ ଅଟ୍ଟାଳିକା, ଅଟ୍ଟାଳି ସୁନ୍ଦର ଧ୍ୱଜା, ବାଜାକୁ ସୁନ୍ଦର ତାଳ ଲୟମାନ, ନାରୀକି ସୁନ୍ଦର ଲଜ୍ଜା, ଇନ୍ଦ୍ରକୁ ସୁନ୍ଦର ଐରାବତ ହସ୍ତି, ଯୋଗୀକି ସୁନ୍ଦର ଜଟା, ବ୍ରାହ୍ମଣ କନ୍ଦକୁ ବୋଇତା ସୁନ୍ଦର ଆଜ୍ଞା, ଲଲାଟେ ଚନ୍ଦନ ଚିତା। ତେଣୁକରି ଆମେ ଯେତେ ନୃତ୍ୟ କଲେ ବି ସଭାଟା ସୁନ୍ଦର ଦେଖାଯାଉନି।
କାହାକୁ ଡକାଇବ?
ତେଣୁକରି ଆମର ପ୍ରାଣପ୍ରିୟ ଅର୍ଦ୍ଧାଙ୍ଗିନୀ ଗୋଟେ ସଭାକୁ ଡାକବାକୁ ପଡବା। ଏଣୁ ଏଣିକି ରହିଲି ଟାକି, ଧୀରେ ଚାଲି ଆସ ଚନ୍ଦ୍ରମା ମୁଖୀ, ଏ ଗଳା ରତନ ଆସ ଗହନ, ଇ କେତେ ବେଶ ହେଉ ଧରି ଦର୍ପଣ, ଇ ହେଲାଣି ଡେରି, ତତେ ଟାକି ରାତି ଯାଉଛେ ସରି।